ପରିଷଦ ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଦ୍ୱିତୀୟ ମହଲା ଛାତ ପଲସ୍ତରା ଖସି ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଦି ବେଳ ଥାଉ ଥାଉ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନ ଦିଅନ୍ତି, ତେବେ ଭବିଷ୍ୟତରେ ବଡ଼ ଧରଣର ଅଘଟଣକୁ କେହି ରୋକିପାରିବେନି ବୋଲି ସାଧାରଣରେ ଆଲୋଚନା ହେଉଛି। ସୂଚନା ଅନୁଯାୟୀ, ହିଞ୍ଜିଳିକାଟୁ ନୂତନ ବସଟର୍ମୀନାଲ ପରିସରକୁ ଲାଗି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ କୋଠା ବିପଦ ସଂକୁଳ ଅବସ୍ଥାରେ ରହିଛି। ଦିନକୁ ଦିନ କଲ୍ୟାଣ ମଣ୍ଡପ ଉପର ମହଲା ଘରର ଛାତ ପଲସ୍ତରା ଖସୁଥିବା ଦେଖିବାକୁ ମିଳିଛି। ଛାତର ପଲସ୍ତରା ଖସି ଲୁହା ରଡରେ ସିମେଣ୍ଟ କଂକ୍ରିଟ ଓହଳି ଝୁଲି ରହିଛି। ଛାତର ଅନେକ ସ୍ଥାନ ସହ ସିଡି ରାସ୍ତା ଛାତର ପଲସ୍ତରା ଖସି କଳଙ୍କି ଲାଗି ଲୁହା ରଡ ଦେଖାଯାଉଛି। ତେବେ କେତେକ ସ୍ଥାନରେ ପିଲର ପାଖ ଜଏଣ୍ଟରୁ ସିମେଣ୍ଟ କଂକ୍ରିଟ ଛାଡ଼ିଲା ଭଳି ଦେଖାଯାଉଛି। ରକ୍ଷଣାବେକ୍ଷଣ ଏବଂ ମରାମତି ଅଭାବରୁ ଉକ୍ତ କୋଠାଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାକୁ ଯାଉଛି। ସାଧାରଣରେ ଦାବି ଜୋର ଧରିଛି। Bureau report, A Media 24।